ଟଙ୍କା କରଜରୁ ବଞ୍ଚିବା ପାଇଁ ମହିଳାଙ୍କ ମୃତ୍ୟୁର ନାଟକ। ସୋସିଆଲ ମିଡିଆରେ କଲେ ମିଥ୍ୟା ପ୍ରଚାର। ଟଙ୍କା ଜଣେ ବ୍ୟକ୍ତିଙ୍କୁ କିଛି ବି କରିବାକୁ ବାଧ୍ୟ କରିଥାଏ। ଯେତେବେଳେ ଟଙ୍କା କଥା ଆସେ, ଜଣେ ବ୍ୟକ୍ତି ଅନ୍ୟମାନଙ୍କୁ ହତ୍ୟା କରିପାରିବ ଏବଂ ଖୁସିରେ ନିଜ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ। ନିକଟରେ ଜଣେ ଇଣ୍ଡୋନେସିଆର ମହିଳା ଟଙ୍କା ପାଇଁ ନିଜର ମୃତ୍ୟୁ ଖବର ସୋସିଆଲ ମିଡିଆରେ ପ୍ରଚାର କରିଛନ୍ତି। ଏହି ପ୍ରଚାର ସେ ମିଛରେ କରିଛନ୍ତି। ଇଣ୍ଡୋନେସିଆର ଉତ୍ତର ସୁମିତ୍ରା ପ୍ରଦେଶରେ ଅବସ୍ଥିତ ମେଦାନରେ ରହୁଥିବା ଜଣେ ମହିଳା ଏପରି ଏକ ଘୋଟାଲା କରିଥିଲେ ଯେ ଲୋକମାନେ ତାଙ୍କ ବିଷୟରେ ଜାଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମହିଳା ଜଣକ ଅନ୍ୟ ଜଣେ ମହିଳାଙ୍କଠାରୁ ଋଣ ହିସାବରେ ବିପୁଳ ପରିମାଣର ଟଙ୍କା ନେଇଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ପରିଶୋଧ କରିବା ସମୟ ଆସିଲା, ସେ ଫିଲ୍ମ ଶୈଳୀରେ ଖେଳ କରିଦେଲେ। ମହିଳା ଜଣକ ପ୍ରଥମେ ଟଙ୍କା ଦେବାକୁ ନଭେମ୍ବର 20 ତାରିଖ ଚୟନ କରିଥିଲେ। ସମୟ ସୀମା ପାଖେଇ ଆସିବା ପରେ ମହିଳା ଅଧିକ ସମୟ ମାଗିଥିଲେ ଏବଂ ଡିସେମ୍ବର 6ରେ ଟଙ୍କା ଫେରସ୍ତ କରିବାକୁ ନିଶ୍ଚିତ କରିଥିଲେ। ଡିସେମ୍ବର 6 ଦିନ ଆସିବା ପରେ ସେ ନିଜ ଝିଅର ଫେସବୁକ୍ ଆକାଉଣ୍ଟରୁ କିଛି ଚିତ୍ର ପୋଷ୍ଟ କରି ନିଜର ମୃତ୍ୟୁ ଘୋଷଣା କରିଥିଲେ। ଏହି ଫଟୋଗୁଡ଼ିକ ମଧ୍ୟରୁ କିଛି ଡାକ୍ତରଖାନାର ଷ୍ଟ୍ରେଚରରେ ଏକ ଶବ ନେଇ ଡାକ୍ତରଖାନା କର୍ମଚାରୀମାନେ ଥିଲେ, ଯାହା ଏକ ଟିଭି ଶୋରୁ ନିଆଯାଇଥିଲା। ଗୋଟିଏ ଫଟୋରେ ସେ ନାକରେ ତୁଳା ଲଗାଇ ମୁହଁରେ ଏକ କପଡ଼ା ବାନ୍ଧିଥିଲେ, ଯାହା ଶବ ପରି ଦେଖାଯାଉଥିଲା। କେବଳ ସେତିକି ନୁହଁ, ମହିଳା ଜଣଙ୍କ ଝିଅଙ୍କୁ ମଧ୍ୟ ଲେଖିଥିଲେ ଯେ ଘର ନିକଟରେ ଥିବା ଏକ ବ୍ରିଜରେ ଦୁର୍ଘଟଣା ହେତୁ ତାଙ୍କର ମୃତ୍ୟୁ ଘଟିଛି ଏବଂ ମାଙ୍କ ମୃତଦେହକୁ ଆସେ ପ୍ରାନ୍ତର ମୁସଲିମ ଶ୍ମଶାନରେ ପୋତି ଦିଆଯାଇଛି। ମହିଳା ଜଣକ ଏସବୁ କଲେ ଯେପରି ତାଙ୍କୁ ସେହି ଟଙ୍କା ଦେବାକୁ ପଡ଼ିବ ନାହିଁ। ଯେତେବେଳେ ଏହି ଘଟଣା ଚାରିଆଡ଼େ ଖେଳିଗଲା, ଲୋକମାନେ ବହୁ ପ୍ରତିକ୍ରିୟା ଆରମ୍ଭ କଲେ। ସେତେବେଳେ ମହିଳାଙ୍କ ଝିଅ ଲୋକମାନଙ୍କୁ କହିଥିଲେ ଯେ ତାଙ୍କ ମା ଜୀବିତ ଅଛନ୍ତି। ମାଙ୍କ ଏହି ଭୁଲ ପାଇଁ ସେ ଲୋକଙ୍କ ନିକଟରେ କ୍ଷମା ମାଗିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ମା ଅନ୍ୟ ମହିଳାଙ୍କ ଟଙ୍କା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।